ପୁରୀ ଶ୍ରୀମନ୍ଦିର ଭିତର ଦୃଶ୍ୟ ପୁଣି ଭାଇରାଲ। ସୋସିଆଲ ମିଡିଆରେ ନୀଳଚକ୍ରରେ ବାନାବନ୍ଧା ଦୃଶ୍ୟ ଭାଇରାଲ ହୋଇଛି। ଭିତର ବେଢ଼ାରୁ ଫଟୋ ଓ ଭିଡିଓ ଭାଇରାଲ ହୋଇଥିବା ଜଣାଯାଇଛି। ସୋସିଆଲ ମିଡିଆରେ ଏହି ଫଟୋକୁ ବାରବାଙ୍କିର ନିଧି ଶୁକ୍ଲା ନାମୀ ଜଣେ ବ୍ୟକ୍ତି ଅପଲୋଡ କରିଥିବା ଜଣାଯାଇଛି। ଗତ କିଛି ଦିନ ତଳେ କିଛି ବିଦେଶୀ ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇବାକୁ ନେଇ ହୋଇଥିଲା ଚର୍ଚ୍ଚା। ପୁରୀ ଶ୍ରୀମନ୍ଦିର ଭିତର ଦୃଶ୍ୟ ପୁଣି ଭାଇରାଲ। ସୋସିଆଲ ମିଡିଆରେ ନୀଳଚକ୍ରରେ ବାନା ବନ୍ଧା ଦୃଶ୍ୟ ଭାଇରାଲ ହୋଇଛି। ଭିତର ବେଢ଼ାରୁ ଫଟୋ ଓ ଭିଡିଓ ଭାଇରାଲ ହୋଇଥିବା ଜଣାଯାଇଛି। ସୋସିଆଲ ମିଡିଆରେ ଏହି ଫଟୋକୁ ବାରବାଙ୍କିର ନିଧି ଶୁକ୍ଲା ନାମୀ ଜଣେ ବ୍ୟକ୍ତି ଅପଲୋଡ କରିଥିବା ଜଣାଯାଇଛି। ଗତ କିଛି ଦିନ ତଳେ କିଛି ବିଦେଶୀ ୱାଚ୍ ଟାୱାରରେ ଚଢ଼ି ଫଟୋ ଉଠାଇବାକୁ ନେଇ ଚର୍ଚ୍ଚା ହୋଇଥିଲା।